ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମେ ନେଇ ଆସିଲୁ ସେହି ପ୍ରସଙ୍ଗ, ଅନୁଗୁଳର ଗ୍ୟାସ୍ ମାଫିଆ ସନ୍ତୋଷ ନାୟକର କଳାକାରନାମା। ଉଜ୍ଜଳା ଯୋଜନା ନାଁରେ ସରକାରଙ୍କ କୋଟି କୋଟି ଟଙ୍କାକୁ ହରିଲୁଟ୍ କରିଥିବା ଏ ସର୍ବଗିଳା ଭାଲୁକୁ ଚିହ୍ନି ରଖନ୍ତୁ। ଜାତିରେ ସିଭିଲ କାଷ୍ଟ ହୋଇଥିବାରୁ ଫୋକସ୍ ପ୍ଲସ୍କୁ କେସ୍ର ଧମକ ଦେଉଛି ଏ ମୂର୍ଖ ବ୍ୟକ୍ତି। କିନ୍ତୁ ଏ ବ୍ୟକ୍ତି ଜାଣି ରଖିବା ଉଚିତ, ଫୋକସ୍ ପ୍ଲସ୍ ପୁରା ଘଟଣାର ପର୍ଦ୍ଦାଫାଶ ଏବଂ ଦଣ୍ଡିତ ନ କଲା ପର୍ଯ୍ୟନ୍ତ ଏ ଖବରରୁ ଓହରିବାର ପ୍ରଶ୍ନ ଉଠୁନି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋକୁ ମାରି ନିଜକୁ ବାହୁବଳୀ ଭାବୁଥିବା ଏ ମୂର୍ଖକୁ କେବେ ଦଣ୍ଡିତ କରିବେ ସରକାର? ଦେଖନ୍ତୁ କ'ଣ ଥିଲା ଅଭିଯୋଗ।
ଗ୍ୟାସ୍ ମୋର ଯେଉଁ ଆସିଥିଲା, କିନ୍ତୁ ମୁଁ ଯାଇଥିଲି ଯେ ମୋତେ ଗ୍ୟାସ୍ ଦେଲେନି। ଆଉ ସନ୍ତୋଷ ନାୟକ କହିଲେ ତମର ଗ୍ୟାସ୍ ତମେ ନେଇସାରିଛ। ମୋତେ ଆଗ କହିଲେ ତମର ଆସିଛି, ତାପରେ ମୁଁ ଗଲା ପରେ ସେ ମୋତେ କହିଲେ ତମର ଗ୍ୟାସ୍ ତମେ ନେଇସାରିଛ। ଯେଉଁଦିନ ଗ୍ୟାସ୍ ପାଇଲେ ସେମାନେ ଦୁଇ ଜଣ, ମୁଁ ସେଦିନ ଗଲି ଟିକେ ଆଡ଼େ ମୋର ଅଲଗା କାମ ଥିଲା ଯେ, ତାପରେ ମୁଁ ସେଦିନ ଯାଇପାରିଲିନି। ତାପରେ ଯେଉଁ ଗଲି ସେ କହିଲେ ତମର ଗ୍ୟାସ୍ ପାଇସାରିଛ, କିନ୍ତୁ ମୁଁ ପାଇନି। ମୋ ଘର ଆସ ଚେକ୍ କରିବ, ଗ୍ୟାସ୍ ମୋର ମିଳିନି।
ବୁଢ଼ୀ ଇଣ୍ଡିଆନ୍ ଗ୍ୟାସ୍ର ଏଇଟା ମୋତେ ଦେଇଛନ୍ତି। ଏଇଟା ଯେତେବେଳେ ଦେଇଛନ୍ତି, ଏଇଠି ମୋତେ ଗ୍ୟାସ୍ ଦେଇନାହାନ୍ତି ନା ସିଲିଣ୍ଡର ଦେଇନାହାନ୍ତି ନା ଚୁଲା ଦେଇନାହାନ୍ତି, ଆଉ ଏଇଟା ଦେଇଛନ୍ତି। ଯେତେବେଳେ ମୁଁ ଏଇ ଲକଡାଉନ୍ ସମୟରେ ଯେତେବେଳେ ଖାତାକୁ ସମସ୍ତଙ୍କର ପଇସା ଆସିଲା, ମୋର ବି ଖାତାକୁ ପଇସା ଆସିଲା। ମୁଁ ଯେତେବେଳେ ଖାତା ଚେକ୍ କଲି, ପଇସା ଆସିଛି। ଜରପଡ଼ା ଅଫିସ ମା ବୁଢ଼ୀ ଇଣ୍ଡିଆନରେ ପ୍ରଶ୍ନ ପ୍ରଧାନ ଅଫିସ ଖୋଲିଛି ଜରପଡ଼ାରେ। ତାଠିକି ଯେତେବେଳେ ମୁଁ କହିଗଲି, କହିଲି ଯେ କାହିଁ ମୋର ଖାତାକୁ ପଇସା ଆସିଲା ନା ମୋ ଗ୍ୟାସ୍ କାହିଁ? ସେ ମୋତେ କହିଲା ନା ତମର ମା ଦୁର୍ଗାରେ ହେଇଛି ଗ୍ୟାସ୍, ତମେ ମା ଦୁର୍ଗା ଠିକି ଯାଅ। ମୁଁ ମା ଦୁର୍ଗା ଠିକି ଯେତେବେଳେ ଗଲି, ମା ଦୁର୍ଗା ମୋତେ କହିଲେ ଯେ ତମର ତ ଇନ୍ସୁରାନ୍ସ ଫର୍ମ ହେଇଛି ମା ବୁଢ଼ୀର, ତମର ଏଠି ତ ଦୁର୍ଗାରେ ନାଁ ଖାଲି ନାଁଟା ଆସୁଛି, ମୁଁ ଗ୍ୟାସ୍ ଦେବିନି। ମୁଁ ଗ୍ୟାସ୍ ଦେବି, କିନ୍ତୁ ସିଲିଣ୍ଡର ତମେ ସେଠୁ ଆଣ, ମୁଁ ଗ୍ୟାସ୍ ଦେବି। ମୋ ପାଖରେ ତ ସିଲିଣ୍ଡର ନାହିଁ, ମୁଁ ସିଲିଣ୍ଡର ପାଇଁ ନେବି ତାଠୁ କେମିତି ଗ୍ୟାସ୍ ଭର୍ତ୍ତି ଆଣିବି? ସେ ମୋତେ ନାହିଁ କଲା। ଯେତେବେଳେ ମୁଁ ପ୍ରଶ୍ନ ଠିକି ଗଲି, ପ୍ରଶ୍ନକୁ ପଚାରିଲି ଯେ ମୁଁ ଏଇ ଇନ୍ସୁରାନ୍ସ ମୋତେ ଦେଇଛ, ମୋ ଗ୍ୟାସ୍ କେମିତି ମିଳିନି? ସେ କହିଲା ଯେ ମୁଁ ତୁମକୁ କିଏ ଚିହ୍ନିନି, ମୁଁ ତୁମ ଡକୁମେଣ୍ଟ ନେଇନି, ତୁମ ଡକୁମେଣ୍ଟ ଯିଏ ନେଇଛି ତୁମେ ତାକୁ କୁହ। ମୁଁ ତ ପ୍ରଶ୍ନକୁ ଡକୁମେଣ୍ଟ ଦେଇଛି, ମୁଁ ତ କାହାକୁ ଦେଇନି। ପ୍ରଶ୍ନ ଟୋଟାଲି ମାନୁନି ଯେ ମୁଁ ଗ୍ୟାସ୍ ଦେବିନି ବୋଲି ସେ ମୋତେ ନାହିଁ କରିଦେଲା, ଟୋଟାଲି ନାହିଁ କରିଦେଲା। ତାପରେ କ'ଣ କରିବା, ତାପରେ ଉପାୟ ଦେଖିବା। ମୁଁ ଧର୍ମେନ୍ଦ୍ରକୁ କହୁଛି, ମା ମୋଦି ସରକାରକୁ କହୁଛି, ମୋଦି ସରକାରକୁ କହୁଛି ଯେ ମୋର କିଛି ଅଭିଯୋଗ ଶୁଣ, ଆଉ ମୋ ଗ୍ୟାସ୍ଟା ମୁଁ କେମିତି ପାଇବି? ମୁଁ ଆଉ ଲଢ଼ି ପାରିବିନି, ମୁଁ ବହୁତ ଥକି ସାରିଲିଣି ସବୁଆଡ଼େ ଯାଇ ଯାଇକିରି, ମୁଁ ଆଉ କୌଣସି ଏମିତି କିଛି ପାରିବିନି। ତ ଏଠୁ ଆଣିକି ଆପଣ ଯାହା କହିବେ ତାହା ହେବ, ଆଉ ସେ ଯାହା କରିବେ ସେଥିରେ ମୁଁ ଅଛି। ଆଉ ଫୋକସ୍ ପ୍ଲସ୍ ନ୍ୟୁଜ୍ ବାଜିବା ପରେ ତାପରେ ପ୍ରଶ୍ନ ଆଣିକିରି ଆମ କୁମୁରସିଂର କାମିନୀ ବେହେରା, ଜରପଡ଼ାର ହେମନ୍ତ ସାହୁ, ଜେରେଙ୍ଗର ମା ଯେଉଁ ଭାରତୀ ସେଠୀ, ତାଙ୍କମାନଙ୍କୁ ଆଣିକିରି ରାତି ଅଧାରେ ଗ୍ୟାସ୍ ଦେଇଛି।
ରେଡ଼ି।
କ'ଣ ରାତି ଅଧାରେ ଗ୍ୟାସ୍ ବାଣ୍ଟନ୍ତି କି? ଯିଏ ଯେଉଁ ଉଜ୍ଜଳାର ଗ୍ୟାସ୍ ଅଛି ସେ ଦିନରେ ବାଣ୍ଟେ ନା ରାତିରେ ବାଣ୍ଟେ? ସେ ହେଉଛି ଚୋର, ପ୍ରଶ୍ନ ହେଉଛି ଚୋର। ସେ ଚୋର ଯୋଗୁଁ ରାତିରେ ଗ୍ୟାସ୍ ବାଣ୍ଟୁଛି। ସମସ୍ତଙ୍କଠୁ 800, 900, 1000 ଲେଖା ସମସ୍ତଙ୍କଠୁ ଲାଞ୍ଚ ନେଇକି ସେ ଗ୍ୟାସ୍ ଦେଇଛି। ସେ ଜବାବ କଲା ଯେ ପଇସା ଦିଅ, ତାପରେ ତମକୁ ଗ୍ୟାସ୍ ଦେବି। ସେ ଗ୍ୟାସ୍ ପଇସା ଦେଇ ସାରିଲାକୁ ତାଙ୍କମାନଙ୍କୁ ସମସ୍ତଙ୍କୁ ପଛରେ ଗ୍ୟାସ୍ ଦେଇଛି। ଟଙ୍କା ଆଗ ଦେଲା, ତାପରେ ସେ ଗ୍ୟାସ୍ ପଛରେ ଦେଇଛି। ସେ କହୁଛି ମା ବୁଢ଼ୀରେ ତମମାନଙ୍କର କିଛି ହେଇନି। ଯଦି ମା ବୁଢ଼ୀରେ ଏରାକ ହେଇନି, ତାହେଲେ ଉଜ୍ଜଳା ଯୋଜନାର ଗ୍ୟାସ୍ ସେ କେମିତି ରାତି ରାତି ଆଣିକିରି ବାଣ୍ଟୁଛି? ସେ ତାହେଲେ ଚୋରଟା, ସେଥି ଯୋଗୁଁ ରାତି ରାତି ଆଣିକିରି ବାଣ୍ଟୁଛି।
ଆମେ ଡକୁମେଣ୍ଟ ଯେତେବେଳେ ଦେଲୁ ପ୍ରସନ୍ନକୁ, ଡକୁମେଣ୍ଟ ଦେଲୁ 3 ବର୍ଷ ହେଲାନି, 3 ବର୍ଷ ହେଲାନି ଦେଲୁ, ଆଜି ଅନେଇ କାଲି ଅନେଇ, କେବେ ଦେଲାନି। କେବେ ନଦେଲା ହେତୁ ତା ଦୋକାନ ଠିକି ଗଲୁ, ଗଲୁ କେ ଗ୍ୟାସ୍ କାହିଁ? କହିଲା ତମର ଆସୁନି, ତମର ଗ୍ୟାସ୍ ନାହିଁ। କହିଲେ ଗ୍ୟାସ୍ ଯଦି ନାହିଁ, ଆମ ଡକୁମେଣ୍ଟ ଫେରା। ଆମ ଡକୁମେଣ୍ଟ ଫେରା କହିଲାକୁ ସେ ଡକୁମେଣ୍ଟ ଦେଲା। ଡକୁମେଣ୍ଟ ଫେରେଇକିନି ଦେଲା ବେଳକୁ ଆମେ ଯେତେବେଳେ ଆଉ ଠାଣିକେ ପକେଇଲୁ, ଆଉ ଠାଣିକେ ଆଇଲାକୁ ତମ ଡକୁମେଣ୍ଟ ତମର ଗ୍ୟାସ୍ ଆସି ସାରିଛି। ତାଠିକି ଯେତେବେଳେ ଗଲୁ ଧରିକିନି, ଆଉ କେ ଗ୍ୟାସ୍ ଆସି ସାରିଛି, କିନ୍ତୁ ଯେଉଁ ଗ୍ୟାସ୍ ନାହିଁ ନା ତମର ନା ଆଉନି। ହେଠୁ କହିଲେ ତାହେଲେ ମା ବୁଢ଼ୀରେ ଯଦି ଦେଇଛୁ ଡକୁମେଣ୍ଟ ଆସିନି, ଆଉ ତାହେଲେ 3 ବର୍ଷ ଯାକେ ଡକୁମେଣ୍ଟ କ'ଣ ପାଇଁ ରଖିଥିଲ? ଯଦି ନ ଆଇଲା ଆମେ ଦେଇହେତୁ ଆଉ ଯୋଉଠି ହେଲେ ଦେଇହେତୁ, କ'ଣ ପାଇଁ ଏଠି ଖେଳ ଖେଳଉଛ? ହେଠୁ କହିଲେ କ'ଣ କରିବାର ଅଛି କର, ତମେ ତମ ଡକୁମେଣ୍ଟ ଫେରେଇ ନିଅ। ତମ ଡକୁମେଣ୍ଟ ଫେରେଇ ନିଅ କହିଲାକୁ ଏଇ ଯେ ଯାକେ ଆମେ ଯେତେବେଳେ ସୋ ଡାକୁଛି ଯେ ଡକୁମେଣ୍ଟ ଆସି ସାରିଛି, ଆସି ସାରିଛି କହିଲାକୁ ସେ କହୁଛି ଯାହା କରିବା କଥା କର। କ'ଣ ପାଇଁ ଆମେ କିରା କରିବୁ? କାଠିକି ଯିବୁ? ମା ବୁଢ଼ୀର ତ ଗ୍ୟାସ୍ ଆଇଛି, କାହା ଘରୁ କିଏ ଦେଉଛି କି? କିଏ ଦେଉନି ତ କେହି। କ'ଣ ପାଇଁ ସେ ଏତେ ଖେଳ ଖେଳଉଛି? ଯାହା କରିବା କଥା କର, ଆମେ ମୁଇଁ ଦେବିନି। ଯେତେବେଳେ କାଗଜ ଦେଖିଲୁ ତାକୁ, ଏଇ ତ ଗ୍ୟାସ୍ ଆସି ସାରିଛି, ସୋ ଦେଖାଉଛି। ଯେତେବେଳେ ଦେଖେଇଲୁ କହିଲା କି ତମର ଆସିନି କି ତମକୁ ଦବୁନି, ଦିଆ ହବନି।
ଆଉ ଯଦି ନ ଦେବୁ, ତମେ କିରା କରିବାର ଅଛି କର, ଆମେ ଦେଇପାରିବୁନି। ଆଉ ସରକାରକୁ ଆମକୁ ଅନୁରୋଧ କରୁଛୁ, ଆମେ ଯାହା ଯଦି ନ୍ୟାୟଟା ବିଚାର କର, ଆଉ କ'ଣ କରିବୁ?
ସାର୍, ଆପଣଙ୍କୁ ଧନ୍ୟବାଦ ନ୍ୟୁଜ୍କୁ। ଆଉ ତ ସାର୍, ଆପଣଙ୍କ ନ୍ୟୁଜ୍ ଶୁଣିକିନା ସିଏ ଗ୍ୟାସ୍ଟି ସାର୍ ଆମକି କାଲି ଦେଇଛି।
କାଲି କିଏ ଗ୍ୟାସ୍ ଆଣିକି ଦେଲେ ଆପଣଙ୍କୁ?
ସାର୍, ପ୍ରସନ୍ନ, ଆମ ଗାଁ ସମିତି ସଭ୍ୟ ପ୍ରସନ୍ନ ସାର୍। 3 ବର୍ଷ ହେଲା ନା ମିଳୁନଥିଲା ସାର୍। ଆପଣଙ୍କ ନ୍ୟୁଜ୍ ଶୁଣିକିନା ସିଏ କାଲି ଗ୍ୟାସ୍ଟି ମୋତେ ଦେଇଛି। ସେ ବିକି ଖାଇଥିଲା କି କ'ଣ, ବିକିକିନା ଖାଉଥିଲା ସାର୍। ଆପଣଙ୍କ ନ୍ୟୁଜ୍ ଶୁଣିକିନା ସିଏ କାଲି ମୋ ଯେଉଁ ଗ୍ୟାସ୍ଟି ଦେଇଛି। ସାର୍, ଦେଖନ୍ତୁ, ଆପଣଙ୍କ ପୂର୍ବରୁ ଦୁଇଥର ଉଠା ହେଇକିନା ବିକିଛନ୍ତି। ଆମେ ପାଠ ପଢ଼ିନି ବୋଲି ସେ ମୋତେ ଦେଖ, ଆମେ କାଲି ପାଇଛି, ମୋତେ 3 ବର୍ଷର ତିନି ଥର ଯେଉଁ ଉଠା ହେଇଛି ବୋଲି ମୋତେ କାଲି ହେଇଛି ଦେଇଛି ଏ ଗ୍ୟାସ୍।
ଆମେ ଜାଣିପାରିଲୁନି। ଆକାଉଣ୍ଟରୁ ପଇସା ଆଇଲାକୁ, ଯେଉଁ କରୋନା ରୋଗ ପାଇଁ ଯେଉଁ ଆଇଲା ପଇସା, ଯାଇ ଜାଣିଲୁ ଯେ ଆମର ଗ୍ୟାସ୍ ହେଇଛି।
ଯାହାଫଳରେ ଯେଉଁ ସନ୍ତୋଷ ନାୟକର ଇଏ ପ୍ରଶ୍ନ ତାର ଅଛି ଜରପଡ଼ାରେ, ସିଏ ମୋଠୁ ଡକୁମେଣ୍ଟସ୍ ନେଇଥିଲା। ଗ୍ୟାସ୍ ଦେବି, ଆଜି ଦେବି, କାଲି ଦେବି କହି ବହୁତ ଦିନ ଗଡ଼େଇ ଦେଲା। ତାପରେ ଆମେ ତ କ'ଣ ପାଇଲୁନି, କ'ଣ ପଦକ୍ଷେପ ନିଆଯିବ? ଆମେ ଫୋକସ୍ ପ୍ଲସ୍ ମାଧ୍ୟମରେ ଦେଖିବାକୁ ପାଇଲୁ ଯେ ୟାର ଗୋଟେ ପର୍ଦ୍ଦାଫାଶ ହେଇଛି। ପ୍ରକୃତ ଲୋକ ହିତାଧିକାରୀ ପାଉନାହାନ୍ତି, ଯାହାଫଳରେ କି ଆମେ ବହୁତ ହଇରାଣ ହେଉଛୁ। ଆଉ ୟାର କାର୍ଯ୍ୟାନୁଷ୍ଠାନ ଆପଣ କେମିତି କରିବେ, କେମିତି ନାହିଁ, ତାହେଲେ ଆପଣଙ୍କ ଜରିଆରେ ଆମେ ଅପେକ୍ଷାରେ ରହିଲୁ। ଆଉ କ'ଣ କହିବି, ଏତିକି। ମୁଁ କେମିତି ପାଇ ଉପକୃତ ବି ଆପଣ ଏଇଟା ଟିକେ ଇଏ କରିକି କହିବେ।
ଆଜିର ରିପୋର୍ଟକୁ ଏଇଠି ରଖୁଛି, ରହିଲି, ନମସ୍କାର।